ସୂଚନା ମିଡିଆ, ଖବରର ମାଧ୍ୟମ।
ଦୀର୍ଘ ଦିନ ଧରି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଟୀକାକରଣ ପାଇଁ ହୁ ହୁ ଖରାରେ ଠିଆ ହୋଇ ରହିବା ଓ ଶୋଷ ସମୟରେ ପାଣି ନ ମିଳିବାର ଘଟିଛି ଅନ୍ତ। ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ସିଡିଏମ୍ ଓ ଏଡିଏମ୍ ଅଜୟ କୁମାର ସ୍ୱାଇଁ ଏବଂ ପୌର ପରିଷଦର ସହଯୋଗରେ ଖରା ଦାଉରୁ ରକ୍ଷା ପାଇବା ପାଇଁ ଓ ଲୋକେ ବସିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହାଫଳରେ ଜଗତସିଂହପୁର ଜିଲ୍ଲାବାସୀଙ୍କ ମନରେ ଆନନ୍ଦର ଲହରୀ ଖେଳିଯାଇଛି।
ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆସି ପହଞ୍ଚିଛୁ, ଯାହାକି ଏଠି ପ୍ରବଳ ଭିଡ଼ ଆଗରୁ ଲାଗି ରହୁଥିଲା, ଯାହାକି ଖରାରେ ଲୋକମାନେ କି ପାଣି ଟୋପାଏ ପାଇଁ ବିକଳ ହେଉଥିଲେ। ସେତେବେଳେ ସ୍ୱାସ୍ଥ୍ୟ ବିଭାଗର ନିଦ ଆରାମ ନିଦରେ ଶୋଇଥିଲା। ଏବେ ତାର ସ୍ୱାସ୍ଥ୍ୟ ବିଭାଗର ନିଦ ଭାଙ୍ଗିଛି, ଯାହାକି ଆଜି ଲୋକମାନଙ୍କ ପାଇଁ ଉପରେ ପାଲର ଚାଦର ବିଛେଇଛି ଆଉ ଲୋକମାନଙ୍କୁ ବସିବା ପାଇଁ ଚେୟାରର ସୁବିଧା ମଧ୍ୟ କରିଛନ୍ତି। ଯାହା ହଉ, ପ୍ରଶାସନ ଆଜି ଲୋକମାନଙ୍କ ଦୁଃଖ ଶୁଣିଛନ୍ତି। ଆସନ୍ତୁ ଦେଖନ୍ତୁ ଏଇ ହେଉଛି ଲୋକମାନଙ୍କ ଚିତ୍ର, ଯାହାକି ଭିଡ଼, ଯାହାକୁ ଆଜି ପୋଲିସ ପ୍ରଶାସନ ସଜାଗ ରହିଛନ୍ତି। ବର୍ତ୍ତମାନ ଆମେ ଆସନ୍ତୁ ପଚାରିବା ଏଇ ଲୋକମାନଙ୍କ ଭିତରେ ଆଜି ଜଳ ବଣ୍ଟନ କରାହେଉଛି ପୌର ପରିଷଦ ତରଫରୁ। ଆସନ୍ତୁ ତାଙ୍କ ଭାଇଙ୍କ ସହିତ କଥା ହେବା। ଆପଣଙ୍କ ପରିଚୟଟା କଣ କୁହ? ଆପଣଙ୍କ ପରିଚୟ କଣ? ଅକ୍ଷୟ ଭୋଇ। ଆପଣ ଯୋଉ ଜଳ ବଣ୍ଟନ କରୁଛନ୍ତି ଆଜି କୋଭିଡ ସେଣ୍ଟର ଭିତରେ, ଆପଣଙ୍କୁ ଭୟ ଲାଗୁନି? କେମିତି ଲାଗୁଛି ମନ ଭିତରେ? ସାର୍ଟିଫାଏ ଅଛନ୍ତି? ସାଟିସ୍ଫାଏ ଅଛନ୍ତି ତ? ଆପଣଙ୍କୁ ଭୟ ନାହିଁ? ମନରେ ଗୋଟେ ଗର୍ବ ଲାଗୁଥିବ ନାଇଁ? ତ ଏଇ ପୌର ପରିଷଦ ଆଜି ଲୋକମାନଙ୍କ ପାଇଁ ଜଳ ବଣ୍ଟନର ସୁବିଧା ରଖିଛି, ଯାହାକି ଲୋକମାନଙ୍କ ପାଇଁ ସ୍ୱାସ୍ଥ୍ୟ ବିଭାଗ ବହୁତ କିଛି ସୁବିଧା କରୁଛି। ଆସନ୍ତୁ ଆମେ ପଚାରି ବୁଝିବା ଆଉ ଜଣେ ମଉସା ଅଛନ୍ତି। ଆଚ୍ଛା, ଆଜି ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଏଇ ଯେ ଆପଣମାନଙ୍କ ପାଇଁ ଆଜି ଜରିପାଲ ସିଷ୍ଟମ, ଚେୟାର ସିଷ୍ଟମ କରିଛି, ଆପଣଙ୍କର ଏଠି ଯେଉଁ ଭିଡ଼ ରହୁଥିଲା ଜଣଙ୍କ ପରେ ଜଣେ, ଆଜି ସେ ସୁବିଧାକୁ ଦୂର କରାହେଇଛି, ଟିକେଟ୍ ସିଷ୍ଟମ କରାହେଇଛି, ଏଥିରେ ଆପଣ କେତେ ଖୁସି ଅଛନ୍ତି?
ଯାହା କରାହେଇଛି ଠିକ୍ କରାହେଇଛି। ଏଥିରେ ଲୋକମାନଙ୍କର ବହୁତ ଅସୁବିଧା ହେଉନଥିଲା। ଆଗଠୁ ଠିକ୍ ଅଛି। ଯେଉଁ ଆରେଞ୍ଜମେଣ୍ଟ କରାହେଇଛି, ଏଥିରେ ବହୁତ।
ତାହେଲେ ଏ ସ୍ୱାସ୍ଥ୍ୟ ବିଭାଗକୁ ଆପଣ କ'ଣ କହିବେ? ସ୍ୱାସ୍ଥ୍ୟ ବିଭାଗକୁ କ'ଣ କହିବେ?
ସ୍ୱାସ୍ଥ୍ୟ ବିଭାଗକୁ ଧନ୍ୟବାଦ ଦେବା କଥା, ଏଇ ଯେଉଁ ଆରେଞ୍ଜମେଣ୍ଟ କରିଛି।
ଆମେ ଆସନ୍ତୁ, ଆମେ ଆଉ ଜଣେ ପଚାରି ବୁଝିବା, ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣଙ୍କ ନାଁ କ'ଣ? କୋଉଠୁ ଆସିଥିଲ? କୁଳସାହିରୁ। ଆଚ୍ଛା, ଆଜି ଯେତେବେଳେ କି ସ୍ୱାସ୍ଥ୍ୟ ବିଭାଗ ଆପଣମାନଙ୍କ ପାଇଁ ଚେୟାରର ସୁବିଧା କରିଛି, ଆଜି ଉପରେ ଛାତ ଟିକେ ମଧ୍ୟ ପାଲରେ ସୁବିଧା କରିଛି, ଜଳ ବଣ୍ଟନର ସୁବିଧା କରିଛି, ତ ଆପଣଙ୍କୁ କେମିତି ଲାଗୁଛି? ଆଜି ଯେତେବେଳେ ଲୋକମାନେ ଖରାରେ ସିଝୁଥିଲେ, ପ୍ଲସ୍ ଏଠି ଜଳଛତ୍ରର ସୁବିଧା କରିଦେଲେ, ଆଜି ଆପଣମାନେ ଟିକେଟର ସୁବିଧା ହେଲା, ଜଣଙ୍କ ପରେ ଜଣେ ଯାଉଛନ୍ତି, ତ ଆପଣଙ୍କୁ ଏଇଟା ଖୁସି ଲାଗୁଛି? ତାହେଲେ ସ୍ୱାସ୍ଥ୍ୟ ବିଭାଗକୁ କ'ଣ କହିବେ? ମାଉସୀ ମଧ୍ୟ ଧନ୍ୟବାଦ ଦେଲେ। ଆଉ ଏଠି ଯେଉଁ ସିକ୍ୟୁରିଟିର ଶକ୍ତ ପହରା ରହିଛି, ଯାହାକି ସେମାନେ ଲୋକମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇ କୋଭିଡ଼ ସେଣ୍ଟରରେ ଖଟୁଛନ୍ତି, ମେଡ଼ିକାଲ ପ୍ରଶାସନ ସେମାନଙ୍କର ଅଛନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ସେଇ ସିକ୍ୟୁରିଟି ଭାଇଙ୍କ ଠାରୁ। ଆପଣଙ୍କର ଯେତେବେଳେ କି ଲୋକମାନେ ଖରାରେ ସିଝୁଥିଲେ, ଆଜି ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କ ପାଇଁ ପାଲ କରିଛନ୍ତି, ଆଜି ଜଳଛତ୍ରର ସୁବିଧା କରିଛନ୍ତି। ଆଉ ଆପଣମାନଙ୍କର ଯେଉଁ ସଂସ୍ଥା, ସିକ୍ୟୁରିଟି ସଂସ୍ଥା, ଯେତେବେଳେ ଲୋକମାନଙ୍କୁ ସାଇ ଭାବରେ ବା ସଜେଇକି ନେଇକି ଯାଉଛି, ଟିକେଟର ସୁବିଧା କରୁଛି, ତ ଆପଣଙ୍କୁ କେମିତି ଲାଗୁଛି? ଆପଣ ଡ୍ୟୁଟି କେମିତି କରୁଛନ୍ତି ଆଉ କେମିତି ଲୋକମାନଙ୍କୁ ସମ୍ଭାଳୁଛନ୍ତି?
ଲୋକମାନେ ତ ରାତି 2ଟାରୁ ଆସି ଏଠି ଲାଇନରେ ଠିଆ ହେଉଛନ୍ତି। ସକାଳ 6ଟାରେ ଆମେ 5:30ଟାରେ ଆସିଲା ବେଳକୁ ଲୋକମାନେ ପୁରା ଲାଇନ୍ ହେଇଯାଇଥିଲେ। ତାଙ୍କୁ ଟିକେଟ୍ ଦେଇକରି ଆମେ ଆଣିକିରି ବସେଇଦେଲୁ। କହିଲେ ଆପଣମାନେ ଏଇ ଛାଇରେ ବସନ୍ତୁ, ପାଣି ପିଅନ୍ତୁ, ଆରାମସେ ଡକା ହେବ, ଜଣି ଜଣିକି ଦିଆହେବ। ବର୍ତ୍ତମାନ ସୁଦ୍ଧା 200ରୁ 220 ପର୍ଯ୍ୟନ୍ତ ପଳେଇଲାଣି, 1ରୁ 220।
ତ ବର୍ତ୍ତମାନ ଜଣାପଡ଼ୁଛି ସିକ୍ୟୁରିଟି ବିଭାଗ ମଧ୍ୟ ମେଡ଼ିକାଲରେ ରାତି ଦିନ ନିଦକୁ ହଜାଇ ଆଜି ଡ୍ୟୁଟି କରୁଛନ୍ତି ଲୋକମାନଙ୍କ ସୁବିଧା ପାଇଁ। ସିକ୍ୟୁରିଟି ସଂସ୍ଥା ବି ତାଙ୍କର ଜୀବନକୁ ବାଜି ଲଗେଇଛନ୍ତି। ଆସନ୍ତୁ ଆମେ ଆଗକୁ ଯିବା। ଆଜି ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ଆଜି ଲୋକମାନଙ୍କ ପାଇଁ ଏଠି ସୁବିଧା ଉପରେ ଛତ୍ର, ଜଳଛତ୍ର, ଲୋକମାନେ କେମିତି ଯିବେ, ଟିକେଟର ସୁବିଧା, ଆଗରୁ ଯେମିତି ଖରାରେ ଲୋକମାନେ ସିଝୁଥିଲେ ବା ଦଳାଚକଟା ହେଉଥିଲେ, ନିଜ ଭିତରେ କଳି ଝଗଡ଼ା ଲାଗିଥିଲା ଅସ୍ତ୍ର ପାତ୍ର, ଆଜି
ପାଣି ପିଇପାରିବେ, ସେଥିପାଇଁ ପୌର ପରିଷଦ ପକ୍ଷରୁ ମଧ୍ୟ ଏସବୁ ବ୍ୟବସ୍ଥା କରାଯାଇଛି।
ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ତ ବହୁତ
200ରୁ 220।
ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କ ପରିଚୟ ଦେବେ ଆଉ
ମୁଁ ସୁଶାନ୍ତ କୁମାରୀ ସ୍ୱାଇଁ, ରିଟାୟାର୍ଡ଼ ଇଲେକ୍ସନ୍। 4 ମାସ ଧରି ଏଠି ଇଲେକ୍ସନ୍ ରହୁଛି। କିନ୍ତୁ ଯାହା ଲୋକ ଶୃଙ୍ଖଳାରେ ନେଉଛନ୍ତି। ଆଜି ସବୁଠାରୁ ବହୁତ ଶୃଙ୍ଖଳା।
ଆଜି ଯେତେବେଳେ କି ମେଡ଼ିକାଲ ପ୍ରଶାସନ ଟିକେଟ୍ ସିଷ୍ଟମ୍ କରିଛି, ଲୋକମାନେ ଆଗରୁ ଯେଉଁ ଭିଡ଼ ରହୁଥିଲା, ଆଜି ଟିକେଟ୍ ସିଷ୍ଟମ୍ କରି, ଚେୟାର ସିଷ୍ଟମ୍ କରି ଲୋକଙ୍କୁ ପାର୍ଟ ବାଇ ପାର୍ଟ ଛଡ଼ାଯାଉଛି ଭିତରକୁ, ଯାହାଦ୍ୱାରା କି ଗହଳି ନାହିଁ। ତ ଆପଣଙ୍କୁ କେମିତି ଲାଗୁଛି କାର୍ଯ୍ୟ କରିବାକୁ?
ଆଜି ସବୁଠାରୁ ଭଲ ଶୃଙ୍ଖଳା ଭାବରେ ଦିଆଯାଉଛି। ଟୋକନ ସିଷ୍ଟମ୍ କରାହେଉଛି, ସେ ତାକୁ ଡକା ହେଉଛି, ଜଣେ ଜଣେ ଆସିକି ନେଇଯାଉଛି। ବହୁତ ଆରାମ ଲାଗୁଛି ଆମକୁ, ଶାନ୍ତି ଲାଗୁଛି ଦେବାକୁ। କିନ୍ତୁ ବହୁତ ବହୁତ ଗଣ୍ଡଗୋଳ ହେଉଥିଲା, ଯିଏ ପାରେ ସେ ପଶି ଯାଉଥିଲା। ପୁଣି ବର୍ତ୍ତମାନ ଭଲ ଶୃଙ୍ଖଳା ଭାବରେ ଦିଆଯାଉଛି।
ଜଗତସିଂହପୁର ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।